ଆଜିର ୱାର୍କସପ୍ କାଲକୁଲେସନ୍ ଆଣ୍ଡ ସାଇନ୍ସ କ୍ଲାସ୍ରେ ଆମେ ଆଉ ଗୋଟେ ଚାପ୍ଟର ପଢ଼ିବା, ନୂଆ chapter, speed and velocity. Speed and velocity. Speed ଜାଣିଛେ ସମସ୍ତେ। ସ୍ପିଡ୍ ମାନେ କ'ଣ? ଆମେ ଯାହାକି ବେଗ ବୋଲି କହୁଛେ ବା ଗତି ବୋଲି କହୁଛେ। ସ୍ପିଡ଼ରେ ଧାଇଁବା, ସ୍ପିଡ଼ରେ ଯିବା, ସ୍ପିଡ଼ର ଅର୍ଥ କ'ଣ ବା ବେଗ। ବେଗ ବଢ଼ାଇବା ବା ଗତି ବଢ଼ାଇବାକୁ ତାକୁ ସ୍ପିଡ଼ ବୋଲି କହୁଛେ। ଭେଲୋସିଟି ହେଲା ପରିବେଗ। ବେଗ ଏବଂ ପରିବେଗ। ପରିବେଗ କ'ଣ ନା ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ସ୍ପିଡ଼ରେ ଗତି କରିବ, ସେଇଟା ହେଲା ଭେଲୋସିଟି ବା ପରିବେଗ। ତ ସ୍ପିଡ୍ ଆଣ୍ଡ ଭେଲୋସିଟି ଯିବା ପୂର୍ବରୁ କେତେ ଗୁଡ଼ିଏ ଟର୍ମ ଆମେ ଜାଣିବା। କ'ଣ ଟର୍ମ ନା ବଡି ଆଟ୍ ରେଷ୍ଟ। ବଡି ମାନେ କ'ଣ? ବସ୍ତୁ ବା ଜିନିଷ କୌଣସି ସ୍ଥିର ହେଇକି ରହିବା, ଗୋଟେ ଜାଗାରେ ସ୍ଥିର ହେଇକି ରହିବା। When a body does not change its position with respect to its surrounding, it is said to be at rest. ଗୋଟେ ବସ୍ତୁ ଗୋଟେ ଜାଗାରେ ସ୍ଥିର ହେଇକି ରହିଲା, ତାକୁ ଆମେ ସ୍ଥିର ପୋଜିସନ୍ ବା ରେଷ୍ଟ ପୋଜିସନ୍ ବୋଲି କହିବା। The duster is rest on the table ହେଲେ ସ୍ଥିର ହେଇକି ଅଛି। The book is rest on the table ମାନେ ବହିଟି ସ୍ଥିର ଅବସ୍ଥାରେ ଅଛି। ଏସବୁ ସ୍ଥିର, ସିଏ ଚଳନ ନାହିଁ ବା ଗତି ତାର ନାହିଁ, ପୁରା ସ୍ଥିର ହେଇକି ଅଛି ଗୋଟେ ପୋଜିସନରେ, ତାକୁ ଆମେ ବଡି ଏଟ୍ ରେଷ୍ଟ ବୋଲି କହିବୁ। ତାପରେ ନେକ୍ସଟ ହେଲା ବଡି ଇନ୍ ମୋସନ୍। ସ୍ଥିର ହେଇକି ଅଛି ଯେକୌଣସି ବସ୍ତୁ, ସିଏ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବ। କେମିତି ଯିବ ନା ସ୍ଥାନ ପରିବର୍ତ୍ତନ କରିବ। ଇନ୍ ମୋସନ୍, ମୋସନ୍ ମାନେ ସିଏ କଣ୍ଟିନ୍ୟୁ ଚାଲୁଥିବ ବା ଚାଳିତ ଅବସ୍ଥାରେ ଥିବ, ସ୍ଥିର ହେଇକି ରହିଯିବନି। ଗୋଟେ ଜାଗାରୁ ଅନ୍ୟ ଜାଗାକୁ ସିଏ ମୋସନ୍ ବା ମୁଭମେଣ୍ଟ ଅବସ୍ଥାରେ ରହିବ, ସେଇଟା ହେଲା body in motion. When a body changes its position with respect to its surrounding, it is said to be in motion. ମାନେ ଗତି କରୁଥିବ, ଗତି କରୁଥିବା ଅବସ୍ଥା, ତାକୁ ଆମେ ମୋସନ ବୋଲି କହିବା। ତାପରେ ଆସିଲା ଡିସପ୍ଲେସମେଣ୍ଟ। ଡିସପ୍ଲେସମେଣ୍ଟ ହେଲା ସ୍ଥାନାନ୍ତରଣ, ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ସେ ଯିବା। କେମିତି ଯିବ ନା ୱିଥ୍ ମୋସନ, ଚାଳିତ ଅବସ୍ଥାରେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇକରି ସିଏ ରେଷ୍ଟ ହେବ। କିନ୍ତୁ ମୋସନ ହେଲା ସେ ଗତିଶୀଳ ଅବସ୍ଥାରେ ରହିଥିବ, କିନ୍ତୁ ଡିସପ୍ଲେସମେଣ୍ଟ ହେଲା ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇକରି ରେଷ୍ଟ ପୋଜିସନ ରହିବ। When a body is in motion one place to another, the displacement is the distance from the starting position to the final position. ଗୋଟେ ଅବସ୍ଥାରେ ସ୍ଥିର ହେଇଥିଲା, ଆଉ ଗୋଟେ ଜାଗାକୁ ଯାଇକରି ସ୍ଥିର ହେଇକି ରହିବ, ତାକୁ ଆମେ ଡିସପ୍ଲେସମେଣ୍ଟ ବୋଲି କହୁଛୁ। When a body is in motion one place to another, the displacement is the distance from the starting position to the final position. ଗୋଟେ ଜାଗାରୁ ସ୍ଥିର ହେଇକି ଥିଲା, ଅନ୍ୟ ଜାଗାକୁ ଯାଇକରି ୱିଥ୍ ମୋସନ୍ ସେ ସ୍ଥିର ହେଇକି ରହିଲା, ତାକୁ ଆମେ ଡିସପ୍ଲେସମେଣ୍ଟ ବୋଲି କହିବା। ତାପରେ ଆସିଲା ସ୍ପିଡ୍। ସ୍ପିଡ୍ ମାନେ ବେଗ ବା ଗତି। ସ୍ପିଡ୍ କ'ଣ? It is the rate of change of displacement of a body in motion. It has got no direction and it is a scalar quantity.
କ'ଣ ସ୍ପିଡ୍ ନା rate of change of displacement, କେଉଁ ହାରରେ ସେ ସ୍ଥାନ ପରିବର୍ତ୍ତନ କଲା ଆଉ କେତିକି ଗତିରେ ଗଲା ବା କେତିକି ବେଗରେ ଗଲା। Speed equal to S by T. S ହେଲା ଡିଷ୍ଟାନ୍ସ ଟ୍ରାଭେଲ, କେତିକି ସିଏ ଡିଷ୍ଟାନ୍ସ ଗଲା ବା ଦୂରତା ଅତିକ୍ରମ କଲା ବା କେତେ ସମୟ ତାକୁ ଲାଗିଲା, ସେଇଟା ହେଲା speed. Speed equal to distance travel by time, କେତିକି ଦୂରତା ଅତିକ୍ରମ କଲା ଆଉ କେତିକି ସମୟ ଭିତରେ କଲା। It is the rate of change of displacement of a body in motion. ଗତି ଦ୍ୱାରା କେଉଁ ହାରରେ ସେ ଦୂରତା ଅତିକ୍ରମ କଲା ଆଉ କେତିକି ସମୟ ଭିତରେ କଲା, ସେଇଟାକୁ ଆମେ ସ୍ପିଡ୍ ବୋଲି କହିବା। It has got no direction and it is a scalar quantity. Scalar quantity ବୋଲି କାହିଁ କୁହାଗଲା ନା ଆର ନିର୍ଦ୍ଦିଷ୍ଟ ଦିଗ ନାହିଁ, ସିଏ ସ୍ପିଡ଼ରେ ଯେକୌଣସି ଦିଗରେ ଯାଇପାରିବ, ଗତି କରିପାରିବ, ତେଣୁ ତାକୁ ଆମେ ସ୍କେଲାର କ୍ୱାଣ୍ଟିଟି ବୋଲି କହୁ। ବୁଝିଲା? Speed equal to S by T. S equal to distance travel by time. ତାପରେ ଭେଲୋସିଟି। ଭେଲୋସିଟି ହେଲା ପରିବେଗ। It is the rate of change of displacement of a body in motion in a given direction. Velocity ପରିବେଗ କାହାକୁ କୁହାଯାଏ ନା ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ଗତି କରୁଥିବା ବସ୍ତୁକୁ ଆମେ ଯେଉଁ ହାରରେ ସେ ସ୍ଥାନ ପରିବର୍ତ୍ତନ କଲା, ତାକୁ ଆମେ ଭେଲୋସିଟି ବୋଲି କହିବା ବା ପରିବେଗ କହିବା। Is the rate of change of displacement of a body in motion in a given direction. ଗୋଟେ ଦିଗରେ ଗତି କରିବା ଏବଂ ବେଗରେ ବା ସ୍ପିଡ଼ରେ ଗତି କରୁଥିବ, ତାକୁ ଆମେ ଭେଲୋସିଟି ବୋଲି କହିବା, ନିର୍ଦ୍ଦିଷ୍ଟ ଦିଗରେ। କିନ୍ତୁ ସ୍ପିଡ଼ର କୌଣସି ନିର୍ଦ୍ଦିଷ୍ଟ ଦିଗ ନାହିଁ, ସିଏ ଯେକୌଣସି ଦିଗରେ ଗତି କରିପାରିବ, ତାକୁ ଆମେ ବେଗ ବୋଲି କହୁଛୁ। ତେଣୁ ଭେଲୋସିଟି ହେଲା ପରିବେଗ। It is a vector quantity. ନିର୍ଦ୍ଦିଷ୍ଟ ଦିଗରେ ଗତି କରୁଥିବା ହେତୁ ତାକୁ ଆମେ ଭେକ୍ଟର କ୍ୱାଣ୍ଟିଟି ବୋଲି କହିବା and can be represented both magnitude and direction by a straight line. ଆକାର ବା ପରିମାଣ ଥିବ ଆଉ ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ଗତି କରୁଥିବ, ତେଣୁ ତାକୁ ଆମେ ଭେକ୍ଟର କ୍ୱାଣ୍ଟିଟି ବୋଲି କହୁ। Its unit is meter per second. ଗୋଟେ ସେକେଣ୍ଡକୁ ସେ କେତେ ମିଟର ଗଲା, ସେଇଟା ହେଲା velocity. Velocity equal to displacement at a definite direction by time. ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ସ୍ଥାନ ପରିବର୍ତ୍ତନ କରିବା ସହିତ କେତେ ସମୟ ସିଏ ନେଲା ବା ସେକେଣ୍ଡକୁ କେତେ ମିଟର ସିଏ ଗଲା, ସେଇଟା ହେଲା ଭେଲୋସିଟି ବା ପରିବେଗ। ତାପରେ ହେଲା ଏକ୍ସଲେରେସନ୍। ଏକ୍ସଲେରେସନ୍ ହେଲା ବେଗ ବୃଦ୍ଧି କରିବା ବା ଯେତିକି ସ୍ପିଡ଼ରେ ସେ ଯାଉଛି ତାଠୁ ଅଧିକା ସ୍ପିଡ଼ରେ ଯିବାକୁ ଆମେ ଏକ୍ସଲେରେସନ୍ ବୋଲି କହୁ। Rate of change of velocity is known as acceleration. Rate of change of velocity, ଯିଏ ସିଏ ଯେଉଁ ହାରରେ ବେଗ ତାର ପରିବେଗ ପରିବର୍ତ୍ତନ କଲା, ତାକୁ ଆମେ ଏକ୍ସଲେରେସନ୍ ବୋଲି କହୁ। ଗୋଟେ ନିର୍ଦ୍ଦିଷ୍ଟ ସ୍ପିଡ଼ରେ ଯାଉଥିଲା, ତାଠୁ ଅଧିକ ବେଗରେ ସିଏ ଗତି କଲା, ତାକୁ ଆମେ ଏକ୍ସଲେରେସନ୍ ବୋଲି କହିବା। Its unit is meter per second square. Acceleration equal to change of velocity by time, meter per second square. ବୁଝିଲା ତ? ଆଜିର କ୍ଲାସ୍ରେ ଏତିକି ରହିଲା। ନେକ୍ସଟ କ୍ଲାସ୍ରେ ଆମେ ଇକ୍ୱେସନ୍ ଅଫ୍ ମୋସନ୍ ଦେଖିବା।